ସେଇ 33 କୋଟି ଦେବତା ଥରେ ବିଚାର କରିଲେ ଯେ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାକୁ ଶରଣ ହେବେ। ଏ ସମସ୍ତେ ବିଚାର କରି ନିର୍ଯାସ ଦେଲେ ନାରଦକୁ, ନାରଦ ତମେ ଯାଅ, ଯେହେତୁ ସର୍ବଶ୍ରେଷ୍ଠ ପରମ ବୈଷ୍ଣବ ହେଲେ ଶଙ୍କର ଭଗବାନ, କାରଣ 12 ଜଣ ଅଛନ୍ତି ପରମ ବୈଷ୍ଣବ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରି ବୟାସିକିରି ବୟ। ତେଣୁ ତା ଭିତରେ ସର୍ବଶ୍ରେଷ୍ଠ ଅଛନ୍ତି ଶଙ୍କର ଭଗବାନ। ନାରଦ ତମେ ଥରେ ଯାଆନ୍ତନି, କେମିତି ଏ କଳୁହତ ମାନବ ଉଦ୍ଧାର ପାଇବେ, ତାର ଶରଣାପନ୍ନ ହେବେ। ତେଣୁ ନାରଦ କ'ଣ କଲେ ନା ତାଙ୍କର ଦେବଦତ୍ତ ବୀଣାକୁ ବାଦନ କରି କରି କୈଳାସ ଉଦ୍ଦେଶ୍ୟରେ ଚାଲିଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନଙ୍କୁ ଟିକେ ନିବେଦନ କରୁଛି, କାୟମନ ବାକ୍ୟରେ ଶ୍ରବଣ କରୁଛନ୍ତି, ସୁନ୍ଦର ପ୍ରସଙ୍ଗ। ତେଣୁ ନାରଦ କ'ଣ କଲେ ନା ତାଙ୍କର ଦେବଦତ୍ତ ବୀଣାକୁ ବାଦନ କରି ଚାଲିଛନ୍ତି କୈଳାସ ଉଦ୍ଦେଶ୍ୟରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନାରାୟଣ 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 ହରେ, ଜୟ
ଜୟ
ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ତବ ସୁଶୋଭିତ ନରେ, ଜୟ ଜୟ
ଦେବ ହରେ,
ଜୟ ଜୟ ଦେବ। ବୋଲେ ଶଙ୍କର ଭଗବାନ କି।
ଜୟ।
ଯେତେବେଳେ ନାରଦ ପହଞ୍ଚିଗଲେ କୈଳାସରେ, ହଠାତ୍ ଦେଖିଲା ବେଳକୁ ଶଙ୍କର ଭଗବାନ ନାହାନ୍ତି କୈଳାସରେ, ମା ପାର୍ବତୀ ବିରାଜମାନ କରିଛନ୍ତି। ଏ ନାରଦ ବିଚାର କରିଲେ ଏଇଟା ଗୋଟେ ଖଳ ଲଗିବାର ଉପଯୁକ୍ତ ସମୟ। ତେଣୁ କଣ କରିଲେ ନାରଦ ନା ମୁହଁଟାକୁ ଆମ୍ବିଳା କରିଦେଇକି ପଛପଟକୁ ବୁଲି ପଡ଼ିଲେ। ମା ପାର୍ବତୀ ପଚାରିଲେ, ନାରଦ ତମେ ଆସିଥିଲ, ହଠାତ୍ କାହିଁକି ଫେରିଗଲ? ନାରଦ କହିଲେ, ନାଇଁ ମା, ମୁଁ ଆସିଥିଲି ଶଙ୍କର ଭଗବାନଙ୍କ ପାଖକୁ, ଯେହେତୁ ନାହାନ୍ତି ତେଣୁ ମୁଁ ଘର ବାହୁଡ଼ା ହେଉଛି ମା। ନା ରେ, ପାର୍ବତୀ କହୁଛନ୍ତି, ଆରେ କ'ଣ ମୋତେ କହିଲେ ହୁଅନ୍ତାନି? ନା ନାଇଁ। ନା କାହିଁକି? ଶଙ୍କର ଭଗବାନଙ୍କୁ କହୁଛନ୍ତି, ମାନେ ପାର୍ବତୀକୁ କହୁଛନ୍ତି ନାରଦ ଯେ ମା, ତମକୁ ତ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ, ମୋର ତମକୁ କାହିଁକି କହିବେ? ପାର୍ବତୀଙ୍କର ମୁଣ୍ଡଟା ପୁରା ବୁଲେଇଲା। କହିଲା, କ'ଣ ହେଲା ନାରଦ? ଆରେ ପ୍ରଭୁ ମତେ ଭଲ ପାଆନ୍ତିନି? ନା ନା, ମୁଁ ତ ଜାଣିଛି ତମକୁ ଭଲ ପାଆନ୍ତି ନାହିଁ। ପାର୍ବତୀ କଥାଟିକୁ ସେଇଠି ଗଣ୍ଠି ପକେଇଲେ। ନାରଦ ଦୟାକରି କୁହନ୍ତୁ, ତମେ କେମିତି ଜାଣିଲ ମତେ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ ବୋଲି? ଏଇଠି ନାରଦ କହୁଛନ୍ତି, ମା ଗୋଟେ କଥା କହିବ କି? ନା କ'ଣ? ନା ଶଙ୍କର ଭଗବାନଙ୍କର ଯୋଉ ମୁଣ୍ଡମାଳ ଖପୁରୀ ଗୁଡ଼ା ଅଛି, ହାଡ଼ମାଳ କେତୋଟି, କାହାର ଏବଂ କୋଉ ନାରୀର? ପାର୍ବତୀ କହିଲେ, ଆରେ ସତ କଥା ନାରଦ, ଆରେ ମୁଁ ତ ଏକଥା କେବେ ଜାଣେନି। ନାରଦ କହିଲେ, ମା ମୁଁ ତ ଜାଣିଛି ତମକୁ ଶଙ୍କର ଭଗବାନ ଭଲ ପାଆନ୍ତି ନାହିଁ। ଆରେ ତମକୁ ଯଦି ପ୍ରକୃତରେ ସେ ଭଲ ପାଇଥାନ୍ତେ ତାହେଲେ ନିଶ୍ଚିତ କହିଥାନ୍ତେ। ଯେହେତୁ ତମକୁ ଭଲ ପାଆନ୍ତି ନାହିଁ, ଅନ୍ୟ କୋଉ ନାରୀର ସେ ମୁଣ୍ଡମାଳା ଗୁଡ଼ା ଧରିକି ବୁଲୁଛନ୍ତି। ବୋଲାନନ୍ଦେ ଏକବା।
ହରି ବୋଲ।
ପାର୍ବତୀଙ୍କର ମୁଣ୍ଡଟା ପୁରା ବୁଲେଇଲା, କହିଲେ ଯାହା ବି ହଉ ଆଜି ଏ କଥାର ଫଇସଲା ହବ। ଆରେ ଏତେ ବଡ଼ କଥା, ଅନ୍ୟ ନାରୀର ମୁଣ୍ଡ ଗୁଡ଼ା ଧରିକି ଶଙ୍କର ଭଗବାନ ବୁଲୁଛନ୍ତି, ଦେଖି ପୁଣି ମତେ କହୁଛନ୍ତି ମୁଁ ତୁମକୁ କେତେ ଭଲ ପାଇ ପାର୍ବତୀ, ଆଜି ତାର ଉପଯୁକ୍ତ ବିଚାର ହବ। ନାରଦ କଥାଟିକୁ କହିଦେଇ ଘର ବାହୁଡ଼ା ହେଲେ। ଆମେ ସମସ୍ତେ କହୁ ନାରଦ, ନାରଙ୍ଗ ଦଦାତି ଇତି ନାରଦ। ନାରଙ୍ଗ ଶବ୍ଦର ଅର୍ଥ ହେଲା ଜଳ, ନାରଙ୍ଗ ଶବ୍ଦର ଅର୍ଥ ହେଲା ଜ୍ଞାନ। ଯିଏ ବୁଲି ବୁଲି ଜ୍ଞାନ ବିଚରଣ କରେ ତାକୁ ନାରଦ ବୋଲି କୁହାଯାଏ। ତେଣୁ ନାରଦ ଯେତେବେଳେ ପ୍ରଣାମଟା କରିକି ପଳେଇ ଆସିଲେ, ଯେତେବେଳେ ଫେରୁଛନ୍ତି ଏପଟେ ଶଙ୍କର ଭଗବାନ ଘରକୁ ଯାଉଛନ୍ତି। ହଠାତ୍ ଯେତେବେଳେ ବାଟରେ ଭେଟଟା ହେଇଗଲା, ସାଷ୍ଟାଙ୍ଗ ପ୍ରଣାମଟି କରିଲେ ନାରଦ। କହିଲେ ପ୍ରଭୁ ତମ ଘର ଆଡ଼େ ଯାଇଥିଲି, ଟିକେ ଯାଆନ୍ତୁ, ମା ପାର୍ବତୀ ଅପେକ୍ଷା କରି ବସିଛନ୍ତି। ଶଙ୍କର ଭଗବାନ କହିଲେ ଆରେ ଘର ବୁଢ଼ାଟା ମୋ ଘରକୁ କାହିଁକି ଗଲା? ଯଦି ଗଲା ଗଲା କ'ଣ ନା କ'ଣ ଗୋଟେ ଘଟଣା ଘଟି ଦେଇକି ଆସିଥିବ। ନାରଦ ଚାଲିଲେ, ଶଙ୍କର ଭଗବାନ ଘରକୁ ଗଲେ। ଯେତେବେଳେ ଘରକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଯେତେବେଳେ ଶଙ୍କର ଭଗବାନ ଘରକୁ ଯାଆନ୍ତି, ମା ପାର୍ବତୀ କ'ଣ କରନ୍ତି ନା ସ୍ୱାମୀଙ୍କୁ ପଞ୍ଚ ଆରତି କରି ପାଛୁଟି ନିଅନ୍ତି ଘର ଭିତରକୁ। ସେଦିନ ଆଉ ସେ ବ୍ୟବସ୍ଥା କିଛି ନାହିଁ, ମୁହଁଟାକୁ ପୁରା ଶୁଖିକି ମା ପାର୍ବତୀ ବସିଛନ୍ତି। ଶଙ୍କର ଭଗବାନ କହିଲେ ଆରେ ଯେହେତୁ ତ ଏ ନାରଦ ଆସିଥିଲା, କ'ଣ ନା କ'ଣ ଘଟଣା ଘଟେଇଥିବ, ତାହେଲେ ଘଟଣାଟା ହିଁ ସତ୍ୟ ନା। ପୁରା ଚୁପ୍ ରହିଲେ, କାରଣ ଝଗଡ଼ାଟା ସେଇଠି ବେଶୀ ସୃଷ୍ଟି ହୁଏ। ଯଦି ପତ୍ନୀ ଅତ୍ୟଧିକ ରାଗି ଯାଇଛନ୍ତି, ସ୍ୱାମୀ ନୀରବ ରହିଲେ ଭଲ। ଯଦି ସ୍ୱାମୀ ରାଗି ଯାଇଛନ୍ତି, ପତ୍ନୀ ନୀରବ ରହିଲେ ଭଲ। ଯଦି ଉଭୟ ଆରମ୍ଭ କରିବେ ତାହେଲେ ସାରା ସଂସାର ଦେଖିବ। ମା ମାନେ ଭଲ କି ଦେଖିବେ, ଯେଉଁମାନେ ଲଭ୍ ମ୍ୟାରେଜ କରିଥିବେ, ବାହାଘର ଆଗରୁ ଝିଅଟି କହୁଥିବ, ପୁଅଟା ଖାଲି ଶୁଣୁଥିବ। ବାହାଘର ପରେ ଖାଲି ପୁଅ କହିବ, ଝିଅଟା ଶୁଣିବ। ଖାଲି ଗୋଟେ ବର୍ଷ ଯାଇଛି କି ନାହିଁ, ଝିଅ କଥା ପୁଅ ଶୁଣିବନି, ପୁଅ କଥା ଝିଅ ଶୁଣିବନି, ସାରା ସଂସାର ଶୁଣିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଠି ସେଇଥିପାଇଁ ଶଙ୍କର ଭଗବାନ ନୀରବ ରହିଲେ। ଯେହେତୁ ପାର୍ବତୀ ବର୍ତ୍ତମାନ ମୁହଁଟା ଗୋଟେ କ'ଣ ନାରଦ ଘଟେଇଛି, ଏଠି ନ କହିଲେ କଳଟା ହବ, ନୀରବ ରହିଲେ ଭଲ। କାରଣ ଯେହେତୁ ମୁଁ ଶ୍ୱଶୁର ଘରେ ଅଛି, ପୁଣି ଝଗଡ଼ା ହେଲେ ମୋର ଏଠୁ ବିଦା ହେବାକୁ ପଡ଼ିବ। ତେଣୁ ଶଙ୍କର ଭଗବାନ ଭିତରକୁ ପ୍ରବେଶ କରିବେ, ପାର୍ବତୀ କହିଲେ ରୁହ, କୁଆଡ଼େ ଯିବ? ନା କି କଥା କହୁଛ ପାର୍ବତୀ, ଆଜି କଥାର କ'ଣ ଏପଟ ସେପଟ କଥା? ନା ନାଇଁ, ମୋ କଥାରେ ଯଦି ତୁମେ ଉତ୍ତର ନ ଦେବ ତାହେଲେ ଏଇଠୁ ମୁଁ ସିଧା ବାପ ଘରୁ ତୁମେ ବିଦା ହେବ। ଏ ତ ସତରେ ଘର ଜୁଆଁ ଅଛନ୍ତି। କହିଲେ ଠିକ ଅଛି, କ'ଣ ଘଟଣାଟା ଘଟିଛି କୁହ। ନା କହିବା ଆଗରୁ ଆଗେ ମୋତେ ସର୍ବପ୍ରଥମେ କୁହ, ତମ ବେକରେ ଯୋଉ ଏତେ ଗୁଡ଼ା ଖପୁରୀ ମାଳ ଗୁଡ଼ା ଅଛି, ଇଏ କେତୁଟି କାହାର, କୋଉ ନାରୀର? ଶଙ୍କର ଭଗବାନ ସେଇଠି ଟିକେ ହସିଲେ, କହିଲେ ପାର୍ବତୀ, ଆରେ ଆମ ଘରକୁ କେହି ଅତିଥି ଅଭ୍ୟାଗତ ଆସିଥିଲେ କି? ନା ହଁ ପରା। ନା ଗୋଟେ ସେ କିଛି ଘଷାଘୁଷି କରୁଥିଲେ କି? ନା ହଁ ପରା। ନା ସେ ଗେରୁଆ ବସ୍ତ୍ର ଧାରଣ କରିଥିଲେ କି? ନା ହଁ। ନା ବୋଧେ ପାର୍ବତୀ ସେ ନାରଦ ଆସିଥିଲେ? ନା ହଁ। କଥା ପ୍ରସଙ୍ଗରେ ମା ସବୁ କଥା ଗୁଡ଼ା କହିଦେଲେ। ବୋଲାନନ୍ଦ ଏକବା।
ହରି ବୋଲ।
ଶଙ୍କର ଭଗବାନ କହିଲେ ପାର୍ବତୀ, ଏ ପ୍ରଶ୍ନ ତମର ନୁହଁ, ଏ ପ୍ରଶ୍ନ ହଉଛି ନାରଦଙ୍କର। ବୋଲାନନ୍ଦ ଏକବା।
ହରି ବୋଲ।
ପାର୍ବତୀ କହିଲେ ମୋର ବୁଝିବାର ନାହିଁ, ସର୍ବପ୍ରଥମେ କୁହ ଏ ମାଳ ଗୁଡ଼ା କାହାର, କୋଉ ନାରୀର, ତମେ କୋଉ ନାରୀକୁ ଏତେ ଭଲ ପାଉଛ? ଯେତେବେଳେ ଜିଦ୍ଦିଟା ଧରିଲେ ମା ପାର୍ବତୀ, ଶଙ୍କର ଭଗବାନ ବାଧ୍ୟ ହେଇଗଲେ କହିବାକୁ। ବୋଲାନନ୍ଦ ଏକବା।
ହରି ବୋଲ।
ଯୁଗ କେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି,
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ମୋହରି ମନୋହାରୀ ସେହି ତା ମୁଣ୍ଡ ମାଳା ଧରିଛଇ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏତ।
ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ।
ବୋଇଲେ ଶଙ୍କର ଭଗବାନ କି।
ଜୟ।
ଆର ପତ୍ନୀ କାହାକୁ କହିବା? ମା ମାନେ ପତ୍ନୀ ଦୁଇ ପ୍ରକାର ଭଲ ଭାବରେ ଜାଣନ୍ତୁ।
ମୁଁ କଥା ରଖିଛି ଶାସ୍ତ୍ର ସହିତ କିଛି ଦୈନନ୍ଦିନ ଜୀବନର କଥା ରଖିବି। ପ୍ରକୃତରେ ଭାର୍ଯ୍ୟା କିଏ? କାହାକୁ ପ୍ରକୃତରେ ଭାର୍ଯ୍ୟା ବୋଲି କହିବା? ଖାଲି କହିଲେ ହବନି। ପତନା ତ୍ରାତେ ଇତି ପତ୍ନୀ, ସ୍ୱାମୀଙ୍କୁ ଯିଏ ପତନ ମୁଖରୁ ଉଦ୍ଧାର କରେ ସିଏ ହେଲା ପତ୍ନୀ। ତାହେଲେ ପ୍ରକୃତରେ ପତ୍ନୀ କିଏ? ଶାସ୍ତ୍ର କହୁଛନ୍ତି ରତି ସର୍ପ କୂପେ ବ୍ୟାଘ୍ର ଭୋଜନେ ଅସୁରୀ ସମା ବିପଦେ ଶତ୍ରୁଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣଘାତକା। ଏଇଭଳିଆ ଭାର୍ଯ୍ୟାକୁ ଦୁରୁଜୁହାରୁ। ରତି ସର୍ପ କୂପେ ବ୍ୟାଘ୍ର, ଶାସ୍ତ୍ର ପ୍ରମାଣ କରୁଛନ୍ତି ସୁଖ ଦୁଃଖରୁ ସ୍ୱାମୀ ଫେରିଛନ୍ତି, ପତ୍ନୀଙ୍କ ସହିତ ଟିକେ ସୁଖ ଦୁଃଖ ହେବାକୁ ଚାହୁଁଛନ୍ତି, ସେ କଥା କହିଲା ବେଳକୁ ଏ ସାପ ଭଳିଆ ଫଁ ଫଁ ହଉଥିବ। କୂପେ ବ୍ୟାଘ୍ର, ଯଦି ସ୍ୱାମୀ ରାଗି ଯାଇଛନ୍ତି କିଛି ଗୋଟେ କହିଦେଲେ ବାଘ ଭଳିଆ ଇଏ ଝାମ୍ପ ଦଉଥିବ ସ୍ୱାମୀଙ୍କ ଉପରକୁ। ଭୋଜନେ ଅସୁରୀ ସମା, ଯଦି ଖାଇବାକୁ ସ୍ୱାମୀ ମାଗିଲେ ନେ ଖା, ଯଦି ଫୋପାଡ଼ି କେମିତି ସ୍ୱାମୀକୁ ଖାଇବାକୁ ଦିଆଯାଏ ଯେଉଁ ପ୍ରକାର ଖାଇବା। ବିପଦେ ଶତ୍ରୁଣାଙ୍ଗ ବୁଦ୍ଧି, ଯଦି ସ୍ୱାମୀଙ୍କୁ କେତେବେଳେ ବିପଦ ପଡ଼ିଥିବ ଶତ୍ରୁପଟ ହେଇକି ପତ୍ନୀଟା କହୁଛ ତାକୁ ଆହୁରି ଉତ୍ତମ ମଧ୍ୟମ ଦିଅ। ସା ଭାର୍ଯ୍ୟା ପ୍ରାଣଘାତକା, ସେ ଭଳିଆ ଭାର୍ଯ୍ୟାକୁ ଦୁରୁଜୁହାର ଆଜ୍ଞା। ତାହେଲେ ଭାର୍ଯ୍ୟା କିଏ ନା ଶାସ୍ତ୍ର ପ୍ରମାଣ କରୁଛନ୍ତି ରତେ ବେଶ୍ୟା କୂପେ ଦାସୀ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ବଢିଆ ହେଇଛି, ଓକେ। ରତେ ବେଶ୍ୟା, ସ୍ୱାମୀ ସୁଖ ଦୁଃଖ ହବାକୁ ଚାହୁଁଥିବ, ବେଶ୍ୟା ଯେମିତି ପରପୁରୁଷ ପାଖରେ ଟଙ୍କା ପାଇଁ ସବୁକିଛି ଉତ୍ସର୍ଗ କରିଦିଏ, ପତ୍ନୀଟା ସ୍ୱାମୀ ପାଖରେ ଠିକ ସେମିତି ହବା ଦରକାର। କୂପେ ଦାସୀ, ସ୍ୱାମୀ ଯଦି ରାଗି ଯାଇଛନ୍ତି କିଛି କହିଦେଲେ କଥା ଦୁଇ ପଦ, ଦାସୀ ଭଳି ମଥାନତ କରି ସହିଯିବା ଭଲ। ଭୋଜନେ ଜନନୀ ସମା, ଯେତେବେଳେ ମା ପିଲାଟିକୁ ଖାଇବାକୁ ଦିଏ ପୁତ୍ରବ ଯେମିତି ସ୍ନେହ ଶ୍ରଦ୍ଧାରେ, ସ୍ୱାମୀକୁ ଠିକ ସେମିତି ଖାଇବାକୁ ଦେବା ଦରକାର। ବିପଦେ ମନ୍ତ୍ରୀଣାଙ୍ଗ ବୁଦ୍ଧି, ଯେତେବେଳେ ସ୍ୱାମୀକୁ କୌଣସି ବିପଦ ପଡ଼ିଥିବ, ମନ୍ତ୍ରୀ ଯେମିତି ରାଜାକୁ ବିପଦ ପଡ଼ିଲେ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ କଥା ମାଧ୍ୟମରେ, ଠିକ ସେମିତି ସ୍ୱାମୀଙ୍କ ବିପଦ ବେଳେ ଛିଡ଼ା ହେବା ଦରକାର। ସେଇ ହେଲା ପ୍ରକୃତରେ ପ୍ରାଣର ବଲ୍ଲଭ। ବଲାନନ୍ଦେ କବା।
ହରିବୋଲ।
ଆଜି ଶଙ୍କର ଭଗବାନ କହୁଛନ୍ତି ପାର୍ବତୀ ଅନ୍ୟ କୋଉ ନାରୀ ନୁହଁ, ଯୁଗକୁ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଯୁଗ ଗୋଟିଏ ଗୋଟିଏ ପାର୍ବତୀ ଯେତେବେଳେ ମୃତ୍ୟୁ ହେଇଯାଏ ତାର ଖପୁରୀଟାକୁ ମୁଁ ଆଣି ମୁଣ୍ଡମାଳା କରିଛି। ପାର୍ବତୀରେ ତମେ ଏମିତି 107 ଥର ଗଲନି, ଯେତେବେଳେ 108ରେ ତମେ ଯିବ ତମର ମୁଣ୍ଡଟିକୁ ଆଣି ମୁଁ ମେରୁମାଳି କରିବି। ଆପଣମାନେ ଦେଖିବେ ଯେଉଁ 108 ମାଳ ଯେଉଁମାନେ ଜପ କରନ୍ତି, ଶେଷରେ ଗୋଟେ ଲମ୍ବା ମାଳଟି ଥାଏ, ତାର ନାମ ହେଲା ମେରୁମାଳି। ଶଙ୍କର ଭଗବାନ କହୁଛନ୍ତି ପାର୍ବତୀ ତମେ ଯେତେବେଳେ 108ରେ ଯିବ ତମ ମୁଣ୍ଡଟିକୁ ଆଣି ମୁଁ ମେରୁମାଳି କରିବି। ପାର୍ବତୀ ଏଇଠି ହସିଲେ, କହିଲେ ପ୍ରଭୁ କେତେ ଚାଲାକ କଥା କହୁଛ ନା କଣ କହିଲି? ପାର୍ବତୀ ଟିକେ ବୋଲିକି କହୁଛନ୍ତି ସୁନ୍ଦର ଭାବରେ, ମୋ ପରି କେତେକ ଗଲେଣି ତୁ କି ନ ଯାଉ ଶୂଳ ପାଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କି ନ ଯାଉ ଶୂଳ ଧର, ତୁ କି ନ ଯାଉ ଯମପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଇଲେ ଶଙ୍କର ଭଗବାନ କି।
ଜୟ।
ପାର୍ବତୀ କହିଲେ ପ୍ରଭୁ ତମେ ଯଦି 100, ମୁଁ ଯଦି 107 ଥର ଗଲିନି ତମେ କଣ ଯାଅ ନା ପ୍ରଭୁ? ଶଙ୍କର ଭଗବାନ କଥାଟିକୁ ସେଇଠି ଧରିଲେ, କହିଲେ ପାର୍ବତୀରେ ମୁଁ ବ୍ରହ୍ମଜ୍ଞାନ ପାଇଛି, ମୋର ନାମ ହେଲା ମୃତ୍ୟୁଞ୍ଜୟୀ, ମୋର ମୃତ୍ୟୁ ନାହିଁ, ମୁଁ ଭାଗବତ ଶ୍ରବଣ କରିଛି, ତେଣୁ ମୋର ମୃତ୍ୟୁ ନାହିଁ, ମୁଁ ବ୍ରହ୍ମପ୍ରାପ୍ତି ହେଇଛି। ପାର୍ବତୀ କଥାଟିକୁ ପାର୍ବତୀ ସେଠି ଧରିଲେ, କହିଲେ ପ୍ରଭୁ ତମେ ଯଦି ବ୍ରହ୍ମଜ୍ଞାନ ପାଇଛ ମତେ ଟିକେ ବ୍ରହ୍ମଜ୍ଞାନ ଶ୍ରବଣ କରନ୍ତନି, ମୁଁ ମଧ୍ୟ ମୃତ୍ୟୁଞ୍ଜୟୀ ହୋଇଯାଆନ୍ତି। ଶଙ୍କର ଭଗବାନ କହିଲେ ପାର୍ବତୀ ତମେ କ'ଣ ଯୋଉଠି ପାରିବ ସେଇଠି ଶ୍ରବଣ କରିବ? ପାର୍ବତୀ କିନ୍ତୁ କଥାଟିକୁ ଗଣ୍ଠି ପକେଇଲେ, ନାହିଁ ପ୍ରଭୁ, ଯେତେ ପର୍ଯ୍ୟନ୍ତ ତମେ ବ୍ରହ୍ମଜ୍ଞାନ ମତେ ଶ୍ରବଣ ନ କରିଛ ସେତେ ପର୍ଯ୍ୟନ୍ତ ମୁଁ ନିଜକୁ ଶାନ୍ତି ପାଇପାରୁନାହିଁ ପ୍ରଭୁ। ଯେତେବେଳେ ବାରମ୍ବାର ବାରମ୍ବାର ବାଧ୍ୟ କରିଦେଲେ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ କ'ଣ କରିଲେ ନା ଯେଉଁ ଗଛ ମୂଳଟି ଥିଲା ସେ ଗଛଟି ଥିଲା ଚମ୍ପା ଗଛ, ଯେଉଁ ଚମ୍ପା ଫୁଲ ତା ମୂଳରେ କି ବସିଗଲେ। ଆଜି ଶଙ୍କର ଭଗବାନ ପାର୍ବତୀକୁ ଶ୍ରବଣ କରୁଛନ୍ତି ଭାଗବତ ବଲାନନ୍ଦ ଏକବାର।
ହରି ବୋଲ।
ଯେତେବେଳେ କହିବାକୁ ଆରମ୍ଭ କରିଲେ ଶଙ୍କର ଭଗବାନ କହୁଛନ୍ତି, ମା ପାର୍ବତୀ ଶ୍ରବଣ କରୁଛନ୍ତି। 33 କୋଟି ଦେବତା ବିଚାର କରିଦେଲେ, ଆରେ ଯେଉଁ ଉଦ୍ଦେଶ୍ୟରେ ଆମେ ନାରଦଙ୍କୁ ପଠେଇଥିଲୁ, ଯଦି ଏ କେବଳ ମା ପାର୍ବତୀ ଶ୍ରବଣ କରିବେ, ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ? ତେଣୁ ସେପଟେ ଘଟଣାଟି କ'ଣ ଘଟିଛି ନା ରାଧାଙ୍କର ଦୁଇ ଜଣ ଶୁକ ଥିଲେ। ରାଧାଙ୍କର ନିତ୍ୟ ଗୋଲକ ଧାମରେ ରାଧାଙ୍କର ଦୁଇ ଜଣ ଶୁକ ଥିଲେ। ଜଣଙ୍କର ନାମ ହେଲା ଦକ୍ଷ, ଜଣଙ୍କର ନାମ ହେଲା ବିରୂପାକ୍ଷ। ଏ ଯୋଡ଼ିଏ ପକ୍ଷୀ ବାରମ୍ବାର ରାଧା ଚାହିଁଛନ୍ତି ତମେ ଟିକେ କୃଷ୍ଣ ନାମ ଭଜନ କର ବଲାନନ୍ଦେ ଏକବାର।
ହରି ବୋଲ।
ଯେତେ ପ୍ରକାର କହିଲେ ଏ ଯୋଡ଼ିଏ ଶୁକ ପକ୍ଷୀ ଶୁଣିବାର ନାହିଁ। ରାଧା ଅଭିଶାପ ଦେଲେ, ତମେ ମର୍ତ୍ତରେ ମାନବ ହେଇ ଜନ୍ମ ନିଅ, ତମର ପ୍ରାରବ୍ଧ କର୍ମଫଳ ତମେ ଭୋଗ। ଏ କଥାଟିକୁ ଯେତେବେଳେ କହିଛନ୍ତି, ଇଏ ଗୋଟିଏ ଶାସ୍ତ୍ରର ମତ। କିଛି ଜାଗାରେ କୁହାଯାଏ ବ୍ରହ୍ମାଙ୍କର ନାତି ହେଲେ ତ୍ରିଶିର, ସିଏ ଦେବତାମାନଙ୍କୁ ଯଜ୍ଞ ଭାଗ ଦେବା ବଦଳରେ ଭୁଲ ବଶତରେ ଅସୁରମାନଙ୍କୁ ଦେଇଦେଲେ। ଇନ୍ଦ୍ରଦେବ କ'ଣ କଲେ, ତାଙ୍କର ମାନେ ବଜ୍ରରେ ପ୍ରହାର କରି ତିନୋଟି ମୁଣ୍ଡକୁ ଛିଡ଼ି ଦେଇଥିଲେ। ସେ ତିନୋଟି ମୁଣ୍ଡ ଆସିକି ପଡ଼ିଥିଲା। ଗୋଟିଏ ମୁଣ୍ଡ ହେଲା ଜନ୍ମ ନେଇଥିଲା କିଏ ନା ବଦବଦିଆ ପକ୍ଷୀ, ଆଉ ଗୋଟେ ପକ୍ଷୀ ହେଇଥିଲା ଚାତକ ପକ୍ଷୀ, ଅନ୍ୟ ଗୋଟେ ପକ୍ଷୀଟି ହେଇଥିଲା ଯାହାକୁ ଆମେ କହୁଛୁ ଶୁକ ପକ୍ଷୀ ବୋଲି। ଏ ଶୁକ ପକ୍ଷୀ ଯେତେବେଳେ ଜୁଡ଼ହସ୍ତ ହେଇଥିଲେ ସେତେବେଳେ ତାଙ୍କୁ ଇନ୍ଦ୍ରଦେବ ପୁଣି ଲାଘବ କରିଲେ, ତମେ ଦେବ କାର୍ଯ୍ୟରେ ଲାଗିବ, ତଥାସ୍ତୁ କରିଥିଲେ ଇନ୍ଦ୍ରଦେବ। ଅନ୍ୟ ଗୋଟେ ଶାସ୍ତ୍ର ମତ ଆପଣମାନଙ୍କୁ ଶ୍ରବଣ କରାଉଛି। ତେଣୁ ଏଇ ଯେଉଁ ରାଧାଙ୍କର ଦୁଇ ଶୁକ, ଜଣେ ହେଲେ ଦକ୍ଷ, ଜଣେ ହେଲେ ବିରୂପାକ୍ଷ। ଏଇ ଯେଉଁ ଦକ୍ଷ ସିଏ ଆସିକି ଏଇ ଚମ୍ପା ଗଛ ଯେଉଁଠି ଶଙ୍କର ଭଗବାନ ପାର୍ବତୀକୁ ଶ୍ରବଣ କରୁଛନ୍ତି, ସେ ସେଇ କୁରଡ଼ ଭିତରେ ପଡ଼ିଥିଲା। ମାଂସ ଗୁଡ଼ା ସବୁ ଶୁଖି ଯାଇଛି, କେବଳ ହାଡ଼ ଗୁଡ଼ା ପଡ଼ି ରହିଛି। ଯେତେବେଳେ ଶଙ୍କର ଭଗବାନ ବ୍ରହ୍ମଜ୍ଞାନ ଶୁଣୁଛନ୍ତି ମା ପାର୍ବତୀକୁ, ଯୁଗମାୟା ଆସିକି ଯେତେବେଳେ ପାର୍ବତୀକୁ ଶୟନ କରିଦେଲେ, ପାର୍ବତୀ ଶୟନ କରିଛନ୍ତି, ଶୁଣିପାରି ନାହାନ୍ତି। ଯେତେବେଳେ ପାର୍ବତୀ ପ୍ରଥମ ସ୍କନ୍ଦରୁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି, ଏକାଦଶ ସ୍କନ୍ଦ ପରେ ମା ପାର୍ବତୀ ଶୟନ ଯାଇଛନ୍ତି। ଯେତେବେଳେ ଶୋଇଯାଇଛନ୍ତି ମା ପାର୍ବତୀ, ଏ ଯେଉଁ ଜଡ଼ ଆକାରରେ ଶୁକ ପକ୍ଷୀଟି ଥିଲା ଚମ୍ପା ଗଛର କୋରଡ଼ ଭିତରେ, ସେ ଚେତନାଶୀଳ ହେଇଯାଇଛି। ସିଏ ହୁଁ ମାରିବାରେ ବ୍ୟସ୍ତ। ଯେତେବେଳେ ସିଏ ହୁଁ ମାରିବାରେ ବ୍ୟସ୍ତ, ଶଙ୍କର ଭଗବାନ ଦେଖିଦେଲେ, ଆରେ ପାର୍ବତୀ ତ ଶୟନ କରିଛନ୍ତି, ଇଏ ହୁଁ ମାରୁଛି କିଏ? ଦେଖିଲା ବେଳକୁ ଗୋଟେ ପକ୍ଷୀଟା। ଶଙ୍କର ଭଗବାନ କହିଲେ, ଆରେ ଏ ବ୍ରହ୍ମଜ୍ଞାନ ପାଇଗଲା, ଏ ବ୍ରହ୍ମଜ୍ଞାନ ଯଦି ଚାରିଆଡ଼େ ସେ ବିଚରଣ କରେ ତାହେଲେ ବହୁତ ଅସୁବିଧା ହେବ, ଏହାକୁ ମାରିବା ଦରକାର। ତେଣୁ ଶଙ୍କର ଭଗବାନ କ'ଣ କରିଲେ ନା ତାଙ୍କର ପାଶୁପତ୍ର ଅସ୍ତ୍ରଟାକୁ ଧରି ଗୁଡ଼େଇଲେ ଶୁକ ପକ୍ଷୀଟାକୁ ମାରିବାକୁ। ଶୁକ ପକ୍ଷୀଟା ଚାରିଆଡ଼କୁ ଦୌଡ଼ିଲା, ପଛପଟେ ଶଙ୍କର ଭଗବାନ ଗୁଡ଼ିଛନ୍ତି। 33 କୋଟି ଦେବତା ପର୍ଯ୍ୟନ୍ତ ଗଲା ଏ ଶୁକ ପକ୍ଷୀ, କେହି ରଖିଲେ ନାହିଁ, କାରଣ ଯେହେତୁ ଏ ମହାଦେବଙ୍କର ଶତ୍ରୁ, ତେଣୁ କେହି ଆଶ୍ରୟ ଦେଲେ ନାହିଁ। ଶେଷରେ ପକ୍ଷୀଟା ଯାଇ ବିଷ୍ଣୁଙ୍କର ଶରଣାପନ୍ନ ହେଲା। ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଲା ପରେ ବିଷ୍ଣୁ କହିଲେ, କିଏ ତୋର ଶତ୍ରୁ? ନାଇଁ ପ୍ରଭୁ, ମୋର ଭୁଲଟା ଏତିକି। ନା କ'ଣ ଭୁଲ? ନା ପ୍ରଭୁ, ଶଙ୍କର ଭଗବାନ ପାର୍ବତୀକୁ ବ୍ରହ୍ମଜ୍ଞାନ ଶ୍ରବଣ କରୁଥିଲେ, ମା ପାର୍ବତୀ ଶୟନ କଲେ। ଯେତେବେଳେ ଶୟନ କଲେ ପ୍ରଭୁ, ମୁଁ ପଡ଼ିଥିଲି ସେ କୋରଡ଼ ଭିତରେ, ଚମ୍ପା ଗଛର କୋରଡ଼ ଭିତରେ, ତେଣୁ ମୁଁ ଜଡ଼ରୁ ଚେତନ ହେଇଗଲି। ପ୍ରଭୁ ଯେମିତି ମା ଶୟନ କଲେ, ମୁଁ ହୁଁ ମାରିବା ଲାଗିଲି, ମୋତେ ଭଲ ଲାଗିଲା ବ୍ରହ୍ମଜ୍ଞାନଟା ପ୍ରଭୁ ମୁଁ ଶୁଣିଛି, ମୋର ଏତିକ ଭୁଲ ଯାହାଫଳରେ ଶଙ୍କର ଭଗବାନ ମୋତେ ମାରିବାକୁ ଚାହୁଁଛନ୍ତି।
ତେଣୁ ବିଷ୍ଣୁ କହିଲେ ଠିକ୍ ଅଛି, ମୁଁ ତୋତେ ଅଭୟ ଦେଉଛି। ସାଙ୍ଗେ ସାଙ୍ଗେ କଳ୍ପନାରୁ ଗୋଟେ ବୃକ୍ଷଟେ ଜନ୍ମ କରିଲେ, ଯାହାର ନାମ କଳ୍ପନାରୁ ଜନ୍ମ ହେଇତାରୁ ତାର ନାମ ହେଲା କଳ୍ପବୃକ୍ଷ। ଗଛଟାକୁ ଜନ୍ମ ଦେଲା ପରେ ଗଛରେ ବସେଇ ଦେଲେ ପକ୍ଷୀଟାକୁ ଯେ ତୁ ଏ ଗଛରେ ବସ, ଶଙ୍କର ଭଗବାନଙ୍କର ହାତ ଆଉ ପାଇବ ନାହିଁ। ଯେତେବେଳେ ପକ୍ଷୀଟା ଗଛରେ ବସିଲା, ଶଙ୍କର ଭଗବାନ ହାତ ବଢ଼େଇଲେ, ଯେତେ ପର୍ଯ୍ୟନ୍ତ ହାତ ବଢ଼ଉଛନ୍ତି ଗଛଟା ସେତେ ବଢ଼ି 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 ଚାଲିଛି। ଏମିତି ଗଛ ବଢ଼ିବାକୁ ଲାଗିଲା, ଶଙ୍କର ଭଗବାନଙ୍କର ହାତ ବଢ଼ି ଚାଲିଛି। ଧୈର୍ଯ୍ୟ ରହିଲା ନାହିଁ ଶୁକ ପକ୍ଷୀର। ସେ ଭାବିଲା ବୋଧେ ଶଙ୍କର ଭଗବାନ ମୋତେ ଧରି ପକିବେ, ସେଠୁ ସିଧା ଉଡ଼ିକି ପଳେଇ ଆସିଲା। ପଳେଇ ଆସି କ'ଣ କରିଛି, ଏପଟେ ବ୍ୟାସଙ୍କର ପତ୍ନୀ ହେଲେ, ଅନେକ ଶାସ୍ତ୍ରରେ ତିନି ପ୍ରକାର ମତ ଅଛି। କିଛି ଜାଗାରେ କୁହନ୍ତି ବିଟିକା ବୋଲି, କିଛି ଜାଗାରେ ଅରଣୀ ବୋଲି କୁହାଯାଏ, କିଛି ଜାଗାରେ ଶ୍ରିୟା ବୋଲି ମଧ୍ୟ କୁହାଯାଏ। ତେଣୁ ମା ବ୍ୟାସଙ୍କର ପତ୍ନୀ ସକାଳ ସକାଳ ସ୍ନାନ ସାରି ଚୁଟି ଗୁଡ଼ାକୁ କୁଣ୍ଡଉଥିଲେ, ଯେ ମଥାଟିକୁ ଗୋଟେ ଟାୱେଲରେ ଏମିତି ଝାଡ଼ୁଛନ୍ତି ଶୁଖେଇବା ପାଇଁ। ଏ ଶୁକ ପକ୍ଷୀଟା କ'ଣ କରିଲା ନା ଛୋଟରୁ ଅତି ଛୋଟତର ହେଇ ସିଧା ଗର୍ଭକୁ ପ୍ରବେଶ କରିଗଲା। ଯେତେବେଳେ ଗର୍ଭକୁ ପ୍ରବେଶ କରିଯାଏ, ଶଙ୍କର ଭଗବାନ ସିଧା ଆସିଲେ, ଧରି ପକିଲେ ବାଳଗୁଚ୍ଛାଟିକୁ, କହିଲେ ଆଜି ମୁଁ ତତେ ବଦ୍ଧ କରିବି। ଶ୍ରିୟା ବା ଅରଣୀ ବା ବିଟିକା କହୁଛନ୍ତି, ପ୍ରଭୁ ମୋର ଭୁଲ କ'ଣ? ଯେହେତୁ ମୋ ଗର୍ଭରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି, ମୋର କୃତକୃତ ଅହଭାଗ୍ୟ, ମୁଁ ଗୋଟେ ଦିବ୍ୟଜ୍ୟୋତି ଚେହେରା ପୁରୁଷକୁ ଜନ୍ମ ନେବି, ପ୍ରଭୁ ମୋତେ ମାରିଲେ ଆପଣଙ୍କର ଯୋଡ଼ିଏ କ୍ଷତି ହେବ। ନା କ'ଣ? ନା ପରା ଭାଗବତ ବ୍ରହ୍ମଜ୍ଞାନ ଆପଣ ନିଜେ କହିଛନ୍ତି। ନା କ'ଣ? ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ଏହାଙ୍କୁ ଯିଏ ନାଶ କରେ ଜୀବନ ଥାଉ ସିଏ ମରେ।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ବୋଇଲେ ଶଙ୍କର ଭଗବାନ କି।
ଜୟ
ଯେତେବେଳେ କହିଦେଲେ ପ୍ରଭୁ ଆପଣ ଯୋଡ଼ିଏ ପାପ କରିବେ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଶଙ୍କର ଭଗବାନ ବିଚାର କଲେ ସତ କଥା ତ। ଶଙ୍କର ଭଗବାନ ଛାଡ଼ିଦେଲେ, କିନ୍ତୁ ଅଭିଶାପଟା ଦେଇଲେ ବିଟିକାକୁ, ମୁଁ ତୁମକୁ ଅଭିଶାପ ଦଉଛି, ଇଏ ଗର୍ଭକୁ ଯିଏ ଯାଇଛି 12 ବର୍ଷ ପର୍ଯ୍ୟନ୍ତ ଏହାର ଜନ୍ମ ହେବ ନାହିଁ। ଜୁଡ଼ହସ୍ତ ହେଇଗଲେ ବିଟିକା। କହିଲେ ପ୍ରଭୁ 10 ମାସ ଗୋଟେ ପିଲାଟିକୁ ମା ଧରିବା କେତେ କଷ୍ଟଦାୟକ, ଗର୍ଭ ଯନ୍ତ୍ରଣା, ଆପଣ ମୋତେ 12 ବର୍ଷ ପର୍ଯ୍ୟନ୍ତ ଅଭିଶାପ ଦେଉଛନ୍ତି, ତେଣୁ ମୁଁ କେମିତି ବଞ୍ଚିବି ପ୍ରଭୁ? ଶେଷରେ ଯେତେବେଳେ ବାରମ୍ବାର ବାରମ୍ବାର ଜୁଡ଼ହସ୍ତ ହେଲେ ବିଟିକା, ସେତେବେଳେ ଶଙ୍କର ଭଗବାନ କହୁଛନ୍ତି ଠିକ୍ ଅଛି, ମୁଁ ତୁମକୁ ଏଇ ବର ଦଉଛି, 12 ବର୍ଷ ପର୍ଯ୍ୟନ୍ତ ତୁମ ଗର୍ଭରେ ରହିଲା ପରି 12 ଦିନ ଭଳି ଲାଗିବ, ତମକୁ ଗର୍ଭ ଯନ୍ତ୍ରଣା କଷ୍ଟ ଲାଘବ ହେବ ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ତେଣୁ 12 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରହିଲେ, କୌଣସି ପ୍ରକାରେ ଭୂମିଷ୍ଠ ହେଲେ ନାହିଁ। 12 ବର୍ଷ ପରେ ବ୍ୟାସଦେବ ଜୁଡ଼ହସ୍ତ ହେଇଗଲେ। ହେ ମହାଭାଗ, କେଉଁ ଦିବ୍ୟ ପୁରୁଷ ତମେ ଅଛ, ତମେ ଆଉ କଷ୍ଟ ନ ଦେଇ ତମେ ଭୂମିଷ୍ଠ ହୁଅ। ସେତେବେଳେ ଗର୍ଭ ଭିତରୁ ଶୁକ କହିଲେ, ମୁଁ ଜନ୍ମ ନେବି ଯଦି ଯେତେ ପର୍ଯ୍ୟନ୍ତ ମୁଁ ଶିବକାଚ୍ଛା ଗ୍ରହଣ ନ କରିଛି, ଉଲଗ୍ନ ହେଇ ଜନ୍ମ ନେବି ବାଇ ବର ମାଗିଛନ୍ତି ଶୁକଦେବ, କାରଣ ମୁଁ ମାତୃହରଣ କରିବାକୁ ଚାହେଁ ନା। ତେଣୁ ବିଟିକା କ'ଣ କରିଲେ ନା ନିଜ ସ୍ୱାମୀଙ୍କୁ ପ୍ରେରଣ କରି ଶଙ୍କର ଭଗବାନ ନଥିବା ଅବସ୍ଥାରେ ମାନେ ପାର୍ବତୀଙ୍କ ପାଖରୁ ଗ୍ରହଣ କରନ୍ତି ବୋଲି ଅନେକ ଶାସ୍ତ୍ର ପ୍ରମାଣ ଦିଅନ୍ତି, ତାଙ୍କ ଲିଙ୍ଗ ପୁରାଣ କହୁଛି। ତେଣୁ ତାଙ୍କ ପାଖରୁ ଯେଉଁ କାଛାଟି ଆଣିଲେ ଶିବ କାଛା, ଗୋଟେ ରମ୍ଭା ଫଳ ଭିତରେ ଦେଇ ଯେତେବେଳେ ବିଟିକା ତାକୁ ଗର୍ଭକୁ ନେଲେ, ଜନ୍ମ ନେଇଥିଲେ ଶୁକଦେବ। ବଲାନନ୍ଦେ ଏକବା।
ହରି ବୋଲ।
ଏଇ ଶୁକଦେବ ଗୋସ୍ୱାମୀ ଆଜି ପରୀକ୍ଷିତକୁ ଭାଗବତ ଶ୍ରବଣ କରିବେ। ସେଇ ପ୍ରସଙ୍ଗରୁ ଆଜି ଦଶମ ସ୍କନ୍ଦକୁ ଯିବା। ଏ ସୁନ୍ଦର କଥା, ତା ସହିତ ଶଙ୍କର ଭଗବାନଙ୍କ କଥା ଶ୍ରବଣ କରିବା। ଆପଣମାନଙ୍କ ଧୈର୍ଯ୍ୟ ରହିଲେ ହେଲା।